ସମ୍ପତ୍ତି ଲୋଭରେ ବାପା ମାଙ୍କୁ ଘରୁ କାଢିଦେଲେ ପୁଅ ବୋହୂ। ସମ୍ପତ୍ତି ଲୋଭରେ 96 ବର୍ଷୀୟ ବୃଦ୍ଧ ବାପାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଗ୍ରିଲରେ ତାଲା ପକାଇଦେଲେ ପୁଅ ବୋହୂ। ନ ଖାଇ ନ ପିଇ ଭୋକ ଉପାସ ରାତିସାରା ବାରଣ୍ଡାରେ ପଡ଼ିଛନ୍ତି 96 ବର୍ଷୀୟ ବୃଦ୍ଧ। ଘରେ ପୁଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ଗାଁ ଯାକ ମିଠା ବାଣ୍ଟିଥାନ୍ତି। ସାଧାରଣତଃ ଝିଅ ଅପେକ୍ଷା ବାପା ମାମାନେ ପୁଅକୁ ଅଧିକ ସ୍ନେହ ଆଦର ମଧ୍ୟ କରିଥାନ୍ତି। କାରଣ ଝିଅଟିଏ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପରିଣତ ବୟସରେ ପୁଅ ବୋହୂ ସେମାନଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ସମ୍ପତ୍ତି ଲୋଭରେ ମଣିଷ ଆଜି ପଶୁ ପାଲଟି ଯାଉଛି। ଏବେ ଏମିତି ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଆପଣ କହିବେ ଠିକ୍ ସେ ପୁଅ ବୋହୂ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛୋଡ଼ା ଗ୍ରାମର ବାସିନ୍ଦା ହେଉଛନ୍ତି ସୁରେଶ ଚନ୍ଦ୍ର ଭୁଆଁ। ବୟସ ପାଖାପାଖି 96 ବର୍ଷ। ନା କାନକୁ ଠିକ୍ସେ ଶୁଭୁଛି ନା ଆଖିକୁ ଭଲ ଭାବରେ ଦିଶୁଛି। ଚାଲାବୁଲା କରିବାକୁ ବି ଦେହରେ ଆଉ ବଳ ନାହିଁ। ସୁରେଶଙ୍କ ଜଣେ ପୁଅ ଏବଂ 6 ଜଣ ଝିଅ। ପୁଅର ନାମ ଭାବଗ୍ରାହୀ ଭୂୟାଁ ବୋଲି ବୃଦ୍ଧ ଜଣକ ଖନେଇ ଖନେଇ କହୁଛନ୍ତି। ଝିଅମାନେ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପୁଅ ବୋହୂଙ୍କ ପାଖରେ ବୃଦ୍ଧ ଜଣକ ରହୁଥିଲେ। ତେବେ ଆଜିକାଲି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସୁରେଶଙ୍କ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ କାଳେ ଝିଅମାନେ ସମ୍ପତ୍ତିକୁ ଭାଗ ନେଇଯିବେ, ସେଥିପାଇଁ ନିଜ ନାମରେ ସମ୍ପତ୍ତି ସମସ୍ତ କରିଦେବାକୁ ବୃଦ୍ଧ ବାପାଙ୍କୁ ଭାବଗ୍ରାହୀ କହିଥିଲେ। ମାତ୍ର ସେ ଅରାଜି ହେବାରୁ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ଏହି କଥାକୁ ନେଇ ବାପାଙ୍କ ସହିତ ଯୁକ୍ତିତର୍କ ହେବା ପରେ ଭାବଗ୍ରାହୀ ତାଙ୍କ ବାପାଙ୍କୁ ଘରୁ ବାହାର କରିଦେଇ ଭିତରପଟୁ ତାଲା ମାରିଦେଇଛନ୍ତି। କୌଣସି ଉପାୟ ନ ପାଇ ଅସହାୟ ବୃଦ୍ଧ ଜଣକ ଜିନିଷପତ୍ର ଧରି ନ ଖାଇ ନ ପିଇ ରାତିସାରା ବାହାରେ ବସିଛନ୍ତି। ସୁରେଶଙ୍କ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ରହିଥିବା ବେଳେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେ ପୂର୍ବରୁ ତିନିଥର ସରପଞ୍ଚ ଏବଂ ଦୁଇଥର ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତେବେ ଜନପ୍ରତିନିଧି ହୋଇ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ, ମାତ୍ର ସେ ନିଜେ ଆଜି ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପରିଣତ ବୟସରେ ଆଜି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ତେବେ ଜେଜେବାପାଙ୍କ ଦୁଃଖ ସହି ନପାରି ତାଙ୍କ ନାତି ଏବଂ ନାତୁଣୀ ବୋହୂ ତାଙ୍କୁ ଉଦ୍ଧାର କରିବାକୁ ଆସୁଥିବା ବେଳେ ଭାବଗ୍ରାହୀ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସକାଳୁଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣକ ଭୋକ ଉପାସରେ ବସିଥିବାର ଖବର ଗ୍ରାମବାସୀମାନେ ଜାଣିବା ପରେ ତାଙ୍କ ଘରେ ପହଞ୍ଚି ତାଲା ଖୋଲିବା ପାଇଁ ପୁଅ ବୋହୂଙ୍କୁ କହିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। ଏହି ନିଷ୍ଠୁର ପୁଅ ବୋହୂଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ସୁରେଶ ଭୂୟାଁ।
କ'ଣ ହେଇଛି? ଆପଣ ଆଜି ଗେଟ୍ ତାଲା ମାରାଯାଇଛି, ବାହାରେ କ'ଣ ପାଇଁ ବସିଛନ୍ତି?
ବାହାର ମତେ ମୁଁ 15-20 ବର୍ଷ ହେଲା ଆଜି ଝିଅମାନଙ୍କ ଘର କତିରେ ରହିଛି।
କ'ଣ ପାଇଁ?
ମୋ ପୁଅ ବୋହୂ ମୋତେ ସେବା ଦରଦ ନିଅନ୍ତିନି, ମୋ ବ୍ୟାଧି କଥା ବୁଝନ୍ତିନି, ମୋ ଖିଆ ଦିଆ କଥା ବୁଝନ୍ତିନି। ମୋ ବୟସ ଶେଷ ଅବସ୍ଥା ଆସିଗଲାଣି। ମୁଁ ଆଜି 100 ବର୍ଷ ପୂରଣ ହେବାକୁ ମୋ ବୟସ 95 96 ହେଲା। ଦେଖନ୍ତୁ, ମୋତେ ଆଜି 15-20 ବର୍ଷ ହେଲା ମୋତେ ଦୟା ଦର କିଛି ନିଅନ୍ତିନି।
ତାଲା କ'ଣ ପାଇଁ ମାରିଛନ୍ତି?
ତାଲା ମାରିଲେ ମୁଁ ଘରକୁ ଯାଇତେ ଦବନି।
କ'ଣ ପାଇଁ?
ସବୁ ଖାଉଛି। ମୋ ବାଡ଼ିରେ ଯେତେ ସବୁ ଗଛ ଗାଛିଲି ଭଲ ମନ୍ଦ ଯେତେ ଖନ୍ଦପତ୍ର ହୁଏ ସବୁ ପୁଅ ସବୁ ଖାଉଛି। ଆଉ ଧାନ ଚାଷ ଯେତେ ନେଉଛି, ଗାଈ ଯେତେ ବିକିଲା ସବୁ ଟଙ୍କା ନେଲା। ଆଉ ନଗରସର ଗୋଟେ ଜାଗା କିଣିଥିଲି।
ସକାଳୁ ପୁରା ଆପଣ ବସିଛନ୍ତି ଏଠି, କାହିଁକି ବସିଛନ୍ତି, କ'ଣ ପାଇଁ ସେଟା?
ମତେ ଘରୁ ପେଲିଦେଲା ଦେଇକି, ଘରୁ ବହୁତ ତାଲା ମାରିଦେଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଯାଇତେ ଦେବେନି ଘରକୁ।
ନା, ଆପଣ କ'ଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ନ୍ୟାୟଟା ଚାହୁଁଛି ମୁଁ।
ପବିତ୍ର ଭୂୟାଁ।
କ'ଣ ହେଇଛି ପୁରା ଘଟଣା କୁହନ୍ତୁ ନା, କ'ଣ ହେଇଛି?
ଘଟଣା ମାନେ ଆମେ ଘରକୁ ଆସିଲା ବେଳକୁ ଜେଜେବାପାକୁ ପିଟିକି କାଢିଦେଲେ ଗ୍ରିଲ ପେଲିକି ବାପାଙ୍କୁ। ମୋ ସ୍ତ୍ରୀ ଯେତେବେଳେ ଧରିବା ପାଇଁ ଗଲେ, ସ୍ତ୍ରୀକୁ ବି ପେଲିକି ନଉଟି ଦେଲେ। ସେଠୁ ମିଛରେ ଡାକିଦେଲେ ତାଙ୍କୁ ପିଟୁଛେ ବୋଲି କହିକି ଏଠୁ ସାହି ପଡ଼ିଶାରୁ କିଛି ଲୋକଙ୍କୁ ଡାକିଦେଲେ ଆଜ୍ଞା।
କାରଣ କ'ଣ, ତାଲା କାହିଁକି ମାରିଛନ୍ତି?
ତାହେଲେ ଆଜ୍ଞା ସମ୍ପତ୍ତି ଲୋଭ। ଜେଜେବାପାଙ୍କୁ ପାଖରୁ ସବୁ ସମ୍ପତ୍ତି ନେବେ ବୋଲି କହୁଛନ୍ତି ଯେ ମତେ ସବୁ ସମ୍ପତ୍ତି ଦିଅ, ତାପରେ ମୁଁ ଯାଇକି ରଖିମି।
ସେ କେତେବେଳେ ଏମିତି ବସିଛନ୍ତି ଆଜି?
ଏଠି ବସିଲେନି ନାହିଁ, 10ଟା ପାଖରୁ ବସିଲେନି।
ତ କେମିତି ଖିଆପିଆ କଲେ ନା କେମିତି?
ନା, ଖିଆପିଆ କରିନାହାନ୍ତି କିଛି, ବସିଛନ୍ତି ସେମିତିକା।
କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଏଇଠି ଖେଲ ସାହି ପଡ଼ିଶା ବି ଜେଜେବାପାକୁ, ମତେ, ମୋ ସ୍ତ୍ରୀକୁ ଆସିକି ହାଣିଦେବେ, ଇଏ ପିଟିବେ, ଭାଷା କହୁଛନ୍ତି। ସେ ବଡ଼ାପଙ୍କ ଝିଅ ତାଙ୍କୁ ଦିଆହେଇଛି ଦୂର ଜାଗାରେ, ସିଏ ଆସିକି ଆମକୁ ଧମକୁଛନ୍ତି ମାରିଦେବେ ବୋଲି।
ବାପା କ'ଣ ଚାହୁଁଛନ୍ତି?
ବାପା ଆଜ୍ଞା ସବୁ ସମ୍ପତ୍ତି ନେଇକି ଘର ଆମକୁ ରଖିଲେ ରଖିବେ, ନହେଲେ ନାହିଁ, ଇଏ କରୁଛନ୍ତି ଆଉ।